ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ନିକଟରେ ବିସିସିଆଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ସେଇ ନିଷ୍ପତ୍ତି ଆଧାରରେ ତାର ପ୍ରଭାବ ମଧ୍ୟ ଆମେ ଦେଖୁଛୁ। ନିଷ୍ପତ୍ତି ଏହା ଥିଲା ଯେ ସବୁ ଯେଉଁ ପ୍ଲେୟାର ଅଛନ୍ତି, ଇଣ୍ଟରନ୍ୟାସନାଲ ପ୍ଲେୟାର ମଧ୍ୟ, ସେମାନେ ଡୋମେଷ୍ଟିକ୍ କ୍ରିକେଟ ଖେଳିବେ, ଖେଳିବା ଆବଶ୍ୟକତା ରହିଛି। ତ ଏହି କ୍ରମରେ ଯଦି ଦେଖିବା, କିଛି ଅପପ୍ରୟାସ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଯେତେବେଳେ କିଛି ବଡ଼ ବଡ଼ ପ୍ଲେୟାର ସେମାନେ ବ୍ୟାକ୍ କରିଛନ୍ତି ରଣଜୀକୁ, ତ ରଣଜୀ ଖେଳ ବା ଡୋମେଷ୍ଟିକ୍ କ୍ରିକେଟକୁ ସେମାନେ ଆସିଛନ୍ତି, ତ ତାଙ୍କୁ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, ସେମାନଙ୍କର ଖେଳ ଦେଖିବାକୁ। ଆମେ ଯଦି କହିବା ବିରାଟ କୋହଲିଙ୍କ କଥା, 2006ରେ ଯେତେବେଳେ ସେ ରଣଜୀରେ ଡେବ୍ୟୁ କରିଥିଲେ, ପରବର୍ତ୍ତୀ ସମୟରେ ଗୋଟେ ଲମ୍ବା ସମୟ ଧରିକି ତାଙ୍କର ଖେଳ କ୍ୟାରିୟର ରହିଛି ଏବଂ 12 ବର୍ଷରୁ ଅଧିକ ସମୟ କହିପାରିବା ସେ ଆଉ ବ୍ୟାକ୍ କରିନଥିଲେ ଡୋମେଷ୍ଟିକ୍ କ୍ରିକେଟକୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଡୋମେଷ୍ଟିକ୍ କ୍ରିକେଟ ଖେଳିବା ପାଇଁ ଓହ୍ଲେଇଛନ୍ତି, ପଡ଼ିଆକୁ ସେ ଆସିଛନ୍ତି, ତ ତାଙ୍କୁ ଦେଖିବାକୁ ବହୁତ ମାତ୍ରାରେ ଭିଡ଼ ମଧ୍ୟ ଜମୁଛି, ବହୁତ ମାତ୍ରାରେ ଲୋକଙ୍କ ଭିତରେ ଆଗ୍ରହ ଜମୁଛି। କିଏ ତାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛି ତ କିଏ ତାଙ୍କ ସହିତ ସେଲ୍ଫି ନେବା ପାଇଁ ମଧ୍ୟ ପ୍ରୟାସ କରୁଛି। ଏଇ ଘଟଣାକୁ ନେଇକି, ଆର ବିଭିନ୍ନ ଦିଗକୁ ନେଇକି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କ୍ରମରେ ଆଜିର ମ୍ୟାଚ୍କୁ ଯଦି ଦେଖିବା, ପାଖାପାଖି 12 ବର୍ଷ ପରେ ବିରାଟ କୋହଲି ରଣଜୀ ଖେଳିବା ପାଇଁ ଯେତେବେଳେ ପଡ଼ିଆକୁ ଆସିଛନ୍ତି, ତ ପଡ଼ିଆରେ ବହୁତ ବଡ଼ କ୍ରେଜ୍ ଦେଖିବାକୁ ମିଳିଛି। ଷ୍ଟାଡିୟମରେ ବସିବାକୁ ବି ଜାଗା ମିଳିନି। ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, କାରଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଟିକେଟ୍ ସମସ୍ତେ ଆଫୋର୍ଡ କରିବା, ଯାଇ ସେଠି ପହଞ୍ଚିବା ହୁଏତ ସମ୍ଭବପର ନ ହେଇପାରେ। କିନ୍ତୁ ଡୋମେଷ୍ଟିକ୍ କ୍ରିକେଟ୍ ଦେଖିବାକୁ ଯେତେବେଳେ ନିଜ ଦେଶରେ ଖେଳ ହେଉଛି, ନିଜ ଅଞ୍ଚଳରେ ଖେଳ ହେଉଛି, ତ ସ୍ୱାଭାବିକ ଭାବେ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି। ତେଣୁ ସେଇଥିପାଇଁ ସମସ୍ତେ ପ୍ରାୟ ସେଠି ପହଞ୍ଚିଛନ୍ତି ବିରାଟ କୋହଲିଙ୍କର ମ୍ୟାଚ୍ ଦେଖିବାକୁ ରଣଜୀରେ। ଆଉ ରଣଜୀ କଥା ଯଦି କହିବା, ବିଶେଷ କରିକି ଡୋମେଷ୍ଟିକ୍ ସିରିଜ୍ କଥା କହିବା, ଏଇ ଘରୋଇ ମ୍ୟାଚ୍ ଗୁଡ଼ିକ କଥା କହିବା, ତାହେଲେ ନିଶ୍ଚିତ ଭାବେ ଏଭଳି ଅନ୍ତର୍ଜାତୀୟ ସ୍ତରୀୟ ଖେଳାଳି ଯେତେବେଳେ ଏଭଳି ମ୍ୟାଚ୍ରେ ନିଜକୁ ସାମିଲ କରିବେ, ନିଶ୍ଚିତ ଭାବେ ଆର ମଧ୍ୟ ଗୋଟେ ସକାରାତ୍ମକ ଦିଗ ରହିଛି। ସେମାନଙ୍କର ଫିଟନେସ୍କୁ ନେଇକି ଯେଉଁ ଖେଳାଳି ତାଙ୍କ ସହିତ ଖେଳିବେ, ସେମାନେ ମଧ୍ୟ ଏହାଦ୍ୱାରା ଆହୁରି ଅଧିକ ପ୍ରଶିକ୍ଷିତ ହୋଇପାରିବେ। ଏସବୁ ସୁବିଧା, ଏସବୁ ପ୍ରଭାବ ତ ରହିଛି, କିନ୍ତୁ ଏଥିସହିତ ଏ ପ୍ରକାର ନିଷ୍ପତ୍ତିକୁ ଏଡ଼େଇବାକୁ ମଧ୍ୟ କିଛି ପ୍ରକାର ଅପଚେଷ୍ଟା ମଧ୍ୟ କରାଯାଇଥିଲା, ଯାହାକୁ ମଧ୍ୟ ବିଭିନ୍ନ ସ୍ତରରୁ ନାପସନ୍ଦ କରାଯାଇଛି। ପରବର୍ତ୍ତୀ ସମୟରେ ଯଦିଓ ଖେଳାଳିମାନେ ଏସବୁକୁ ଏଡ଼େଇକି ପୁଣି ଗ୍ରାଉଣ୍ଡକୁ ଆସିଛନ୍ତି ଖେଳିବା ପାଇଁ, ଯେଉଁଥିରେ କି ଗୋଟେ ପ୍ରକାର ବଡ଼ ପ୍ରଶ୍ନ ବି ଉଠାଯାଉଛି ଯେ ପ୍ରକୃତରେ ଏମିତି କାହିଁକି କରିବାକୁ ପ୍ରଚେଷ୍ଟା କରାଯାଉଥିଲା, କାରଣ ଖେଳିବାର ଯଦି ମାନସିକତା ଅଛି, ଯେଉଁ ସ୍ତରରେ ହେଉ ଖେଳିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ଆର ଗୋଟେ ବଡ଼ ପ୍ରଭାବ ଅନ୍ତତଃ ଆମେ ଦେଖିବାକୁ ପାଇଛୁ, ଯେଉଁଭଳି ଭାବେ ଦର୍ଶକଙ୍କ ଭିତରେ ଉତ୍ସାହ, ସାଥୀ ଖେଳାଳିଙ୍କ ଭିତରେ ଉତ୍ସାହ ଏବଂ ଗ୍ରାଉଣ୍ଡରେ ଆର ପ୍ରଭାବ ବହୁତ ମାତ୍ରାରେ ଆମକୁ ଦେଖିବାକୁ ମିଳିଛି। ଏବଂ ଲଗାତାର ଭାବେ ଆମେ ଏ ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଆର ଗୋଟେ ସକାରାତ୍ମକ ଦିଗକୁ ମଧ୍ୟ ତର୍ଜମା କରିବାକୁ ବାଧ୍ୟ ହେବାକୁ ପଡ଼ିବ, କାରଣ ଏହାଫଳରେ କି ଆଗକୁ ଆହୁରି ବେଶ ଭଲ ପ୍ରଭାବ ରହିବ ନିଶ୍ଚିତ ଭାବରେ। ଏ ସମ୍ପର୍କରେ ଆଗକୁ ଆମେ ଆଲୋଚନାକୁ ବଢ଼େଇବା। ଆମ ସହିତ ଉପସ୍ଥିତ ଅଛନ୍ତି ଦୁଇ ଜଣ ଅତିଥି। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣଙ୍କ ଠାରୁ। ବିସିସିଆଇର ଏ ନିଷ୍ପତ୍ତିର ସକାରାତ୍ମକ ଦିଗକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ବହୁତ ଆଗରୁ ନେବାର ଥିଲା। କାରଣ ଡୋମେଷ୍ଟିକ୍ କ୍ରିକେଟ ବୋଧେ ପ୍ରାୟ 12 ବର୍ଷ ପରେ ରଣଜୀ ଟ୍ରଫିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବିରାଟ କୋହଲି। କେବଳ ବିରାଟ କୋହଲି ନୁହଁ, ମୁମ୍ବାଇ ଦଳରେ ମଧ୍ୟ ରୋହିତ ଶର୍ମା ଖେଳିଛନ୍ତି।
ଅନେକ ଖେଳାଳି,
ତେଣୁ ଏଇଟା ଗୋଟେ ବଡ଼ କ'ଣ, ଯେତେବେଳେ ଆମେ ଖେଳୁଛେ, ନର୍ମାଲି ଆମେ ଆଇପିଏଲ୍ ଆଉ ୱାନ୍ ଡେ ବେଶୀ ଖେଳୁଛେ, କିନ୍ତୁ ରଣଜୀ ଟ୍ରଫି ଆମେ ଆଗ ଭଳି ମାନେ ଆମେ ଗୋଟେ ସିରିଜରେ ସେତିକି ଅଭ୍ୟାସ ମ୍ୟାଚ୍ ମଧ୍ୟ ମିଳୁନାହିଁ। ତେଣୁ ରଣଜୀ ଟ୍ରଫି କ୍ରିକେଟ ଖେଳିଲେ, ଗୋଟେ ବଡ଼ ପ୍ଲେୟାର ଖେଳିଲେ ତାର ଇମ୍ପାକ୍ଟ ଟିମ୍, ଗୋଟେ ଟିମ୍ ଗେମ୍, ଟିମ୍ର ଅନ୍ୟମାନେ ବି ଇନ୍ସପାୟାର୍ଡ ହେଇଥାନ୍ତି। ତା ସାଙ୍ଗେ ସାଙ୍ଗେ ଅପୋନେଣ୍ଟର ଯେଉଁ ବୋଲର ତାଙ୍କୁ ଭଲ ବୋଲିଂ କରନ୍ତି କି ଭଲ ବ୍ୟାଟିଂ କରନ୍ତି ତାଙ୍କ ଏଗେନଷ୍ଟରେ, ସେମାନେ ମଧ୍ୟ ଲାଇମଲାଇଟ୍କୁ ଆସିଥାନ୍ତି। ତେଣୁ ବିସିସିଆଇ ଡେରିରେ ହେଉ ପଛକେ ବିସିସିଆଇ ଗୋଟେ ଠିକଣା ବାଟକୁ ଆସିଛି ଏବଂ ମୁଁ କହିବି ଏଇଟା ଗୋଟେ ମାନେ ଉଚିତ ପଦକ୍ଷେପ ଯେ ଡୋମେଷ୍ଟିକ୍ କ୍ରିକେଟରେ ଇଣ୍ଟରନ୍ୟାସନାଲ କ୍ରିକେଟର ଯଦି ତାଙ୍କର ଆଭେଲେବିଲିଟି ଅଛି, ସେ ସମୟରେ ଇଣ୍ଟରନ୍ୟାସନାଲ କ୍ୟାଲେଣ୍ଡରରେ କୌଣସି ମ୍ୟାଚ୍ ନାହିଁ, ତାହେଲେ ସେମାନେ ରଣଜୀ ଟ୍ରଫି ଖେଳିବା ଉଚିତ। ଏଥିରେ ମୁଁ ଏକଦମ ସହମତ।
ଓକେ, ଆପଣ ସକାରାତ୍ମକ ଦିଗକୁ ଯଦି ଦେଖିବା, ନିଶ୍ଚିତ ଭାବେ ଏଇଟା ହେବା ଦରକାର ଫିଟନେସ୍ ପାଇଁ, ସାଥୀ ଖେଳାଳିଙ୍କ ଉତ୍ସାହ ବଢ଼ାଇବା ପାଇଁ ଏବଂ ଘରେଲୁ ବା ଯେଉଁ ଘରୋଇ କ୍ରିକେଟର ଯେଉଁ ଆଉ ଟିକେ ଅଧିକ ଲୋକଙ୍କ ଭିତରେ ଲୋକପ୍ରିୟତା ଅନ୍ତତଃ ଆସିପାରିବ, ଏସବୁ ଦିଗରୁ ଯଦି ଆମେ ଦେଖିବା। କିନ୍ତୁ କିଛି ନକାରାତ୍ମକତା ଆ ଭିତରେ ରହୁଛି କି? ଖେଳାଳିମାନଙ୍କର କ୍ୟାରିୟର ଉପରେ ଆର କିଛି ପ୍ରଭାବ ରହୁଛି କି? ଏସବୁ ଦିଗକୁ ଯଦି ଦେଖିବା, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, କିଛି ନେଗେଟିଭିଟି ଆ ଭିତରେ ଆପଣ ଦେଖିପାରୁଛନ୍ତି କି ଯେ ଖେଳାଳିମାନେ ଯଦି ଏଭଳି ଘରୋଇ ଡୋମେଷ୍ଟିକ୍ କ୍ରିକେଟରେ ନିଜକୁ ସାମିଲ କରାଇବେ ବା ସେମାନଙ୍କୁ ଖେଳିବା ବାଧ୍ୟତାମୂଳକ ହେଇଯିବ, ତାହେଲେ ତାଙ୍କ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବ, ଏ ପ୍ରକାର ଦିଗକୁ ଦେଖାଯାଇପାରିବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନେ ବି ଆଜି ଭାରତୀୟ ଦଳରେ ଅଛନ୍ତି, ସେମାନେ ସମସ୍ତେ ଫର୍ଷ୍ଟ କ୍ଲାସ୍ କ୍ରିକେଟ କିମ୍ବା ରଣଜୀ ଟ୍ରଫି ଖେଳିକି ଆସିଛନ୍ତି ଏବଂ ସେମାନଙ୍କର ଆଚିଭମେଣ୍ଟ, ସେମାନଙ୍କର ପରଫର୍ମାନ୍ସ ରଣଜୀ ଟ୍ରଫି ହଉ, ଦୁଲୀପ ଟ୍ରଫି ହଉ, ଏଇ ସବୁ ବଳରେ ହେଇକି ଆଜି ଆସିଛନ୍ତି, ଗୋଟେ ଇଣ୍ଡିଆ ଟିମ୍ରେ ଅଛନ୍ତି ଏବଂ ସେଥିରେ ବହୁତ ଭଲ ପ୍ରତିଷ୍ଠିତ ପ୍ଲେୟାର ହେଇଛନ୍ତି। ସୋ ଯେତେବେଳେ ଦରକାର ପଡ଼ୁଛି ରାଜ୍ୟକୁ କିମ୍ବା ନିଜର ଆପଣଙ୍କର ଡୋମେଷ୍ଟିକ୍ କ୍ରିକେଟ ପାଇଁ ସମୟ ଅଛି ଏବଂ କୌଣସି ସ୍କେଡ୍ୟୁଲ୍ ମଝିରେ ଡୋମେଷ୍ଟିକ୍ କ୍ରିକେଟ ଆସୁଛି, ତା ଭିତରେ ଆପଣଙ୍କର ଏଇଟା ଖେଳିବାଟା ଏଇଟା ଗୋଟେ plus point for any player। ଯିଏ ବି ଯେତେ ବଡ଼ ଦିଗ୍ଗଜ ପ୍ଲେୟାର ହୁଅନ୍ତୁ, ରଣଜୀ ଟ୍ରଫିରେ ଖେଳିବାଟା ଗୋଟେ ନିଜର ବହୁତ ପୁରୁଣା ଦିନର ସବୁ କ୍ରିକେଟ ମନେ ପଡ଼ିବ। ଯେମିତି ଆମେ ବିରାଟ କୋହଲିଙ୍କ କଥା ବି ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ନିଜକୁ ଲାଗୁଥିବ ଯେଉଁମାନେ ପ୍ଲେୟାର ମାନେ ତାଙ୍କ ସାଙ୍ଗେ ଖେଳୁଛନ୍ତି, ହୁଏତ ସେମାନେ ବହୁତ ବଡ଼ ପ୍ଲେୟାର ହେଇନାହାନ୍ତି, କାଲି ସେମାନେ ବିରାଟ କୋହଲିକୁ ଦେଖିକି ଇନ୍ସପାୟାର ହେଇକି ବଡ଼ ପ୍ଲେୟାର ହେଇପାରନ୍ତି ଆଉ ତା ଭିତରୁ ବି କିଛି ଜଣ ଭଲ ଭାରତୀୟ ଦଳରେ ସ୍ଥାନ ବି ପାଇପାରନ୍ତି। ତ ଗୋଟେ ବଡ଼ ପ୍ଲେୟାର ଯେତେବେଳେ ରଣଜୀ ଟ୍ରଫିକୁ କମ୍ବ୍ୟାକ୍ କରୁଛି କିମ୍ବା ଖେଳୁଛନ୍ତି, ସେ ସେଭଳିଆ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି ଯେ ଆପଣ ଯେତେ ଭଲ ଲେଭେଲର କ୍ରିକେଟ ଖେଳୁଛନ୍ତି କି କ୍ରିକେଟର ଅଛନ୍ତି, କିନ୍ତୁ ଫର୍ଷ୍ଟ କ୍ଲାସ୍ ମ୍ୟାଚେସଟା ହେଉଛି ସବୁଠୁ ବଡ଼ ଆମର ନିହାତି ଆବଶ୍ୟକତା ରହିଛି ସେଇଥିରେ। ତ ସେଇଥିଲାଗି ଫର୍ଷ୍ଟ କ୍ଲାସ୍ ମ୍ୟାଚେସରେ ପ୍ରତିଟି କ୍ରିକେଟରର ଇନଭଲଭମେଣ୍ଟ ଏବଂ ତାଙ୍କର ଯୋଗଦାନ ଦେବାଟା ଏଇଟା ଗ୍ରହଣଯୋଗ୍ୟ ଏବଂ ଏଇଟାକୁ ସମସ୍ତେ ଏନକରେଜ୍ କରିବା କଥା ଯେ ପ୍ରତିଟି ପ୍ଲେୟାରର ବେସିକ୍ ଫାଉଣ୍ଡେସନ୍ ହେଉଛି ଆପଣଙ୍କର ଫର୍ଷ୍ଟ କ୍ଲାସ୍ କ୍ରିକେଟ। ଯେମିତି ଆମେ ଜୁନିୟର ଲେଭେଲ୍ ଥ୍ରୁରେ ଆମେ ଆମର କ୍ରିକେଟକୁ ଷ୍ଟାର୍ଟ କରୁଛେ ଏବଂ ତାପରେ ରଣଜୀ ଟ୍ରଫି କିମ୍ବା ଦୁଲୀପ ଟ୍ରଫି ସବୁ ଖେଳୁଛେ, ସେଇଭଳିଆ ରଣଜୀ ଟ୍ରଫିରେ ଆପଣ ଯଦି ଭଲ ପ୍ରଦର୍ଶନ କରୁଛନ୍ତି କିମ୍ବା କଣ୍ଟ୍ରିବ୍ୟୁସନ୍ ଦେଖାଉଛନ୍ତି, ତାହେଲେ ସେଇଥିରେ ଗୋଟେ ଡେଡିକେସନର ଗୋଟେ ଛାପ ଛାଡ଼ୁଛନ୍ତି ସେ ପ୍ଲେୟାର ମାନେ ଯେ ତାଙ୍କର କମିଟମେଣ୍ଟ, ଡେଡିକେସନ୍ ଏଇଟା ଅନ୍ୟମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛି ଆଉ ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ।
ମୁଁ ଏଇଥିପାଇଁ ସକାରାତ୍ମକ ଆଉ ନକାରାତ୍ମକ ଦିଗ ଦୁଇଟିକୁ ଉଠାଇବାକୁ ଚାହିଁଲି, କାରଣ କିଛି ଖେଳାଳି ସେମାନେ ପୂର୍ବ ସିରିଜ୍ ଗୁଡ଼ିକରେ ଖେଳିବାକୁ ଅନିଚ୍ଛା ପ୍ରକାଶ କରିଥିଲେ, କାରଣ ଦର୍ଶାଇଥିଲେ ଯେ କୌଣସି ଜାଗାରେ ସେ ଆଘାତପ୍ରାପ୍ତ ଅଛନ୍ତି, ଇଞ୍ଜୁରି ରିପୋର୍ଟ ମଧ୍ୟ ସେମାନେ ସାମ୍ନାକୁ ଆଣିଥିଲେ। ଆଉ ତାକୁ ନେଇକି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରକୃତରେ ଏଇଟା ସତ ନା ମିଛ, ଆକୁ ନେଇ ଗୋଟେ ସଂଶୟ ରହିଛି। ତେଣୁ ଏସବୁ ଭିତରେ ଯେଉଁ ସ୍ଥିତି ଆସିଛି ଏବଂ ଯଦି ସେମାନେ ନ ଖେଳୁଛନ୍ତି ତାହେଲେ ବିସିସିଆଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଥିଲା। ସେ ତ କ୍ଷୀରୋଦ ବେହେରା, ପ୍ରକୃତରେ ଖେଳାଳିମାନଙ୍କର ଏ ମାନସିକତା କ'ଣ ପାଇଁ ନା ଏଇଟା ବାସ୍ତବିକ ତଥ୍ୟ ତା ତ ବହୁତ ମାତ୍ରାରେ ସ୍ପଷ୍ଟ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ କୋଉଠି ନା କୋଉଠି ଘରୋଇ କ୍ରିକେଟରେ ସାମିଲ ହେବାକୁ ଟିକେ ଅନିଚ୍ଛା ପ୍ରକାଶ କରୁଛନ୍ତି।
ନାଇଁ, ସେଇଟା ସବୁଠୁ ବଡ଼ କଥା ହେଲା ବିସିସିଆଇର ଆଭିମୁଖ୍ୟ। ବିସିସିଆଇ ଯଦି ସବୁ ମାନେ ପ୍ରତ୍ୟେକ ପ୍ଲେୟାରଙ୍କ ପାଇଁ ସମାନ ନିୟମ ଯଦି ପ୍ରଣୟନ କରିବ, ରଣଜୀ ଟ୍ରଫି କ୍ରିକେଟ ଖେଳିବାଟା ଗୋଟେ ବାଧ୍ୟତାମୂଳକ ହେବା ଆବଶ୍ୟକତା ରହିଛି। କାରଣ ଦେଖାଯାଉ ଗୋଟେ 12 ବର୍ଷ ପରେ ଗୋଟେ ପ୍ଲେୟାର ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁଛି ଆଉ ମାତ୍ର 23ଟା, ତା କ୍ୟାରିୟରରେ 23ଟା ରଣଜୀ ଟ୍ରଫି ମ୍ୟାଚ୍ ବିରାଟ କୋହଲି ଖେଳିଛନ୍ତି ଆଉ 5ଟି ସେଞ୍ଚୁରୀ ସେ କରିଛନ୍ତି ରଣଜୀ ଟ୍ରଫିରେ, ଫେରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 81ଟା ସେଞ୍ଚୁରୀ ଅଛି। ତ ଏଇଥିରୁ ଅନୁମେୟ ପ୍ରାୟ ଯେଉଁମାନେ ଥରେ ବଡ଼ ଲେଭେଲ କ୍ରିକେଟ ଯାଉଛନ୍ତି, ସେମାନେ ଆଉ ଡୋମେଷ୍ଟିକ୍ କ୍ରିକେଟକୁ ଫେରିବା ପାଇଁ ତାଙ୍କ ପଟୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ମାନେ ଘରୋଇ କ୍ରିକେଟର ଇମ୍ପୋର୍ଟାନ୍ସ ବଢ଼ାଇବା ପାଇଁ ବା ରଣଜୀ ଟ୍ରଫି କ୍ରିକେଟର ଇମ୍ପୋର୍ଟାନ୍ସ ବଢ଼ାଇବା ପାଇଁ ହେଲେ ପ୍ରତ୍ୟେକ ଖେଳାଳିଙ୍କୁ ଯଦି ସେମାନେ ଆଭେଲେବଲ୍ ଅଛନ୍ତି, ତାହେଲେ ଖେଳିବା ଦରକାର। ଏଇଟା ବାଧ୍ୟତାମୂଳକ କରାଯିବାର ଆବଶ୍ୟକତା ରହିଛି। ବାକି ଫିଟନେସ୍ କଥା, ଯଦି ସେମାନେ ପ୍ରକୃତରେ ଅନଫିଟ୍ ଅଛନ୍ତି, ସେଇଟା ବିସିସିଆଇ ହଉ କି ଷ୍ଟେଟ୍ ଆସୋସିଏସନ୍ ଡିସାଇଡ୍ କରିବ whether he is really fit or not। ତେଣୁ ସେଇଟା ଗୋଟେ ଇଏ ହେବା ଦରକାର। କିନ୍ତୁ ଏଇ ଯେଉଁ ଦେଖାହେଉଛି ଯେ ଖେଳାଳିମାନଙ୍କର ମାନସିକତା ରହୁନି, ସେମାନେ ଆମେ କେମିତି ଡୋମେଷ୍ଟିକ୍ କ୍ରିକେଟ ଖେଳିବୁ। Not ଯେ 12 ବର୍ଷ ଭିତରେ ଏମିତି ସୁଯୋଗ ଆସିନି ଯେଉଁଥିରେ କି ଦିଲ୍ଲୀ ପାଇଁ ଖେଳିବାର ଆବଶ୍ୟକତା ପଡ଼ିନି ବିରାଟ କୋହଲିଙ୍କୁ, ସେ କଥା ନୁହଁ। ମେନ୍ କଥା, ବହୁତ ସମୟରେ ରାଜ୍ୟ ଦଳ ତାଙ୍କୁ ଆବଶ୍ୟକତା କରୁଥିବ, ଡୋମେଷ୍ଟିକ୍ କ୍ରିକେଟରେ ଦିଲ୍ଲୀ ପଛରେ ଥିବ, କିନ୍ତୁ ସେ ତାର ବିରାଟ କୋହଲି ଆଭେଲେବଲ୍ ଥିଲେ ବି ସେ ଖେଳୁନାହାନ୍ତି। ତେଣୁ ମୋ ମତରେ ପ୍ରତ୍ୟେକ ପ୍ଲେୟାର, ଯେମିତିକି ରଣଜୀ ଟ୍ରଫି ଜଣେ ଖେଳୁଛି, ତାର ଜିଲ୍ଲା ପାଇଁ ଯଦି ଆବଶ୍ୟକତା ରହିଛି, ସେ ସମୟରେ ରଣଜୀ ଟ୍ରଫି ମ୍ୟାଚ୍ ନାହିଁ, ସେ ଖେଳିବା ଦରକାର। ତା କ୍ଲବ୍ ପାଇଁ ଆବଶ୍ୟକତା ରହିଛି, ସେ ଖେଳିବା ଦରକାର। ସେମିତି ରଣଜୀ ଟ୍ରଫି କ୍ରିକେଟରେ ମଧ୍ୟ ସେ ଇଣ୍ଟରନ୍ୟାସନାଲ ଖେଳାଳି ଯେଉଁମାନେ ଅଛନ୍ତି, ସେମାନେ ଯଦି ଆଭେଲେବଲ୍ ହେଉଛନ୍ତି, ସେମାନେ ଖେଳିବା ଯିବା ବାଧ୍ୟତାମୂଳକ କରାଯିବା ଦରକାର। ଆଉ ଯଦି କିଏ ଏଟାକୁ ଡେଭିଏଟ୍ କରୁଛି, ସମସ୍ତଙ୍କ ପାଇଁ ସମାନ ନୀତି ଆପଣେଇ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବିସିସିଆଇ।
ଏକ୍ଜାକ୍ଟଲି, ବିସିସିଆଇର କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ଆଧାରରେ ହେବା ଦରକାର। ଯଦିଓ ସେଭଳି ସଂଯୋଗ ଆବଶ୍ୟକତା ବର୍ତ୍ତମାନ ପଡ଼ିନି, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା। ବିରାଟ କୋହଲି ଖେଳିଛନ୍ତି ବିଗତ 5ଟି ମ୍ୟାଚ୍, ଯଦିଓ ସେ ଖେଳିନଥିଲେ, ଷଷ୍ଠ ମ୍ୟାଚ୍ରେ ସେ ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ସକାରାତ୍ମକ ଦିଗର ଆଧାରରେ ୟାକୁ ଦେଖୁଛେ ଆମେ ଏବଂ ବିସିସିଆଇର ନିୟମକୁ ସମସ୍ତେ ଅନ୍ତତଃ ସମ୍ମାନ ଦେବା ଦରକାର ଏବଂ ସେଭଳି ଅନ୍ତତଃ ଡେରିରେ ହେଉ ପଛେ ଦେଖିବାକୁ ମିଳିଛି। କିନ୍ତୁ ମାନସିକତା କଥା ଉଠୁଛି, ଏ ମାନସିକତା କାହିଁକି? କାରଣ ଯେଉଁଠୁ ଆରମ୍ଭ, ଯେଉଁଠୁ ତାଙ୍କର ପରିଚୟ, ତାକୁ ନେଇକି ଗର୍ବ କରିବା କଥା, ତାକୁ ନେଇକି ପଛଘୁଞ୍ଚା ଦେବା ପଛର ମାନସିକତା କାହିଁକି? ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଆପଣ ବି ରଞ୍ଜି ଖେଳିଛନ୍ତି, ଆପଣ ବି ଗୋଟେ ସମୟରେ ରଞ୍ଜି ପାଇଁ ନିଜର ପରିଚୟ ମଧ୍ୟ ତିଆରି କରିଛନ୍ତି। ତ ପୁଣି ସେଇଠିକୁ ଫେରିବାର ଏଇ ଯେଉଁ ପଛଘୁଞ୍ଚା ଦେବାର ମାନସିକତା କାହିଁକି?
ଦେଖନ୍ତୁ, ୟା ଭିତରେ କିଛିଟା ମାନେ ରିଜନ୍ ଥାଏ, ମାନେ କାରଣ ଏଇଭଳିଆ ଯେ ଆପଣ କୌଣସି କିଏ ବ୍ୟାକଆଉଟ୍ କରନ୍ତିନି। ତା ଭିତରେ ଏଇଭଳିଆ ଥାଏ, କିଏ ଇଞ୍ଜୋର୍ଡ ଥାନ୍ତି, କିଏ ହୁଏତ ଏକଦମ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ର ଇଏରେ ସ୍କିଡ୍ୟୁଲରେ ବହୁତ ହେକ୍ଟିକ୍ ହେଇଯାଇଥାନ୍ତି, କେଉଁମାନେ ବଟ୍ ବହୁତ ଫଟିଗ୍ କିମ୍ବା ଟାୟାର୍ଡ ଥାନ୍ତି, ଯେଉଁମାନେ ଚାହାନ୍ତି କି ଆଗାମୀ ଦିନରେ ଆହୁରି ଭଲ ମ୍ୟାଚେସ୍ ମାନେ ଆମେ ପରଫର୍ମାନ୍ସ କରିବାକୁ ହେଲେ ଆମକୁ ଟିକେ ରେଷ୍ଟ ଦରକାର। ତ ଆପଣ ଯଦି ପଜିଟିଭ ୱେରେ ଭାବିବେ, ତାହେଲେ ଏଇ ପ୍ଲେୟାର ମାନେ ଯେଉଁମାନେ ଏକଦମ ଇଣ୍ଡିଆ ଟିମ୍ରେ ଏକଦମ ସେଟଲ୍ଡ ପ୍ଲେୟାର ଏବଂ ସିନିୟର ଦିଗ୍ଗଜ ପ୍ଲେୟାର ଆମେ କହୁଛେ, ସେମାନେ ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ନ ଖେଳିବାର ରିଜନ୍ ସବୁ ଏଇଭଳିଆ ଥାଏ। କାହାର ଇଞ୍ଜୁରି ଥାଏ, କାହାର ମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚେସ୍ ବହୁତ ଥାଏ, ତ ତା ଭିତରେ ଗୋଟେ ରେଷ୍ଟ ନେବା ପାଇଁ ସେମାନେ ନିଅନ୍ତି। କିନ୍ତୁ ତା ମଧ୍ୟରେ ବି ଆପଣଙ୍କୁ ମୁଁ ଗୋଟେ କଥା କହିବି ଯେ ତା ଭିତରେ ଯଦି ଯେମିତି ବିରାଟ କୋହଲିଙ୍କର ଆଜି ରଣଜୀ ଟ୍ରଫି ଖେଳିବା ପାଇଁ ଗୋଟେ ଟାଇମ୍ ହେଲା, କିମ୍ବା ରୋହିତ ଶର୍ମା ଖେଳିଛନ୍ତି, ରିଷଭ ପନ୍ତ ବି ଖେଳିଛନ୍ତି, after gap of 3 to 5 years ଏମାନେ ଖେଳିଛନ୍ତି, କିନ୍ତୁ ବିରାଟ କୋହଲି 12 ବର୍ଷ ପରେ ଖେଳିଛନ୍ତି। କିନ୍ତୁ କଥା ହେଉଛି, ତା ଭିତରେ ନିଶ୍ଚିତ ଭାବେ ମୌକା ମିଳିଥିବ, କିନ୍ତୁ କାହାର କୌଣସି ଗୋଟେ କାରଣ ଜନିତ ସେମାନେ ଖେଳି ପାରିନଥିବେ, ଆଭେଲେବୁଲ୍ ହେଇପାରିନଥିବେ, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ ମ୍ୟାଚେସଟାକୁ ଇଗ୍ନୋର କରି କହିହେବନି। ସେଇଟାକୁ ଭାବନ୍ତି ଯେ ସେଇଟା ଆମେ ରେଷ୍ଟ ନେଇପାରିବା ଏବଂ ଯେହେତୁ ଗୋଟିଏ ଦଳରେ ପ୍ଲେୟାର ଅନ୍ୟମାନେ ବି ଅଛନ୍ତି, ମୋର ଯଦି ଆବଶ୍ୟକତା ଅଛି ମୁଁ ନିଶ୍ଚିତ ଭାବେ ଆଭେଲେବୁଲ୍ ହେବି। ଆଣ୍ଡ ଯେମିତି ଦିଲ୍ଲୀ ଦଳ ହଉ କିମ୍ବା ମୁମ୍ବାଇ ଦଳ ହୁଅନ୍ତୁ, ସେମାନଙ୍କର ପ୍ଲେଇଂ 11 ପାଇଁ ପିଲାଙ୍କର ବହୁତ ମାନେ ଅଛନ୍ତି ଟ୍ୟାଲେଣ୍ଟେଡ୍ ପିଲା, କିନ୍ତୁ ତା ଭିତରେ ବି ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଏମାନେ ଖେଳିବା ମାନେ ଏଇଟା ଟିମ୍ ପାଇଁ ଗୋଟେ ଏନକରେଜମେଣ୍ଟ ଅଛି। ବଟ୍ ସେମାନଙ୍କର ଆଭେଲେବିଲିଟି, ସେମାନଙ୍କ ଇଞ୍ଜୁରି, ସେମାନଙ୍କର ସ୍କିଡ୍ୟୁଲ୍ ଭିତରେ ଏଇ ଜିନିଷଟା ଯଦି ହେଇପାରୁଛି ତାହେଲେ ଠିକ୍ କଥା। ଅଦରୱାଇଜ୍ କେହି ବି କ୍ରିକେଟର ମାନେ ଆଭଏଡ଼ କରନ୍ତିନି, କିମ୍ବା ମୁଁ ଜାଣିବାରେ କେହି ବି କ୍ରିକେଟର ଚାହିଁବେନି ଯେ ମୁଁ ଆଭେଲେବୁଲ୍ ଏବଂ ଫିଟ୍ ଅଛି, ସବୁ ଅଛି, କିନ୍ତୁ ରଣଜୀ ଟ୍ରଫି ମ୍ୟାଚ୍ ମୁଁ ଖେଳିବିନି। ଏମିତି କାହାର ମାନସିକତା ହୁଏନି। ଏବଂ ସେମାନେ ଚାହାନ୍ତି ଯେ ପ୍ରତିଟି କ୍ରିକେଟର ଚାହେଁ ଯେ ମୁଁ ଯେତେ ମ୍ୟାଚେସ୍ ଖେଳିବି, ପରଫର୍ମାନ୍ସ କରିବି, ସେଇଟାରେ ମୋର କନଫିଡେନ୍ସ ଲେଭେଲ୍ ବଢ଼ିବ। ଖାଲି ଏଇଟା ଅନ୍ୟ ପ୍ଲେୟାରଙ୍କ କଥା ମୁଁ କହୁନି, ଇଭେନ୍ ଯେତେ ବଡ଼ ପ୍ଲେୟାର ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଏମାନେ ବି ଯଦି କିଛି ଗୋଟେ ଭଲ ସେଞ୍ଚୁରୀ କିମ୍ବା ଡବଲ ସେଞ୍ଚୁରୀ ଗୋଟେ ରଣଜୀ ଟ୍ରଫିରେ କରୁଛନ୍ତି ଏଇ ଆଜିକା ଦିନରେ ବି, ସେଇଟା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଫର୍ ଏନି କ୍ରିକେଟର। ତ ଆପଣ ଇଣ୍ଟରନ୍ୟାସନାଲରେ ବି 100 କରିପାରନ୍ତି, 200 କରିପାରନ୍ତି, ବଟ୍ ରଣଜୀ ଟ୍ରଫିରେ ଆସିକି ଯେତେବେଳେ କରୁଛନ୍ତି, you are equally talented, ଆପଣ first class as well as international। ତ ଏଇଟା ଗୋଟେ ଦକ୍ଷତାର ପ୍ରଦର୍ଶନ ବି ରହୁଛି, ଯେଉଁଟାକି ଗୋଟେ କ୍ରିକେଟର ପାଇଁ ସବୁବେଳେ ଗୋଟେ ଦରକାର ଥାଏ ଏବଂ ମୋଟିଭେସନ୍ ମିଳେ ଏଇଥିରୁ।
ଓକେ, ନିଶ୍ଚିତ ଭାବେ ବହୁତ ପଜିଟିଭଲି ୟାକୁ ଆପଣ ତର୍ଜମା କଲେ ମଧ୍ୟ ତା ଅନ୍ତତଃ ସତ ନିଶ୍ଚିତ ଭାବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ଗୋଟେ ସଂଶୟ ଉଠୁଛି ଯେ କିଛି ଫେକ୍ ଇଞ୍ଜୁରିଜ୍ ରିପୋର୍ଟ ସେମାନେ ଦେଇଛନ୍ତି, ଏ ପ୍ରକାର ଚର୍ଚ୍ଚା ହେଉଛି, ଆମେ ତାକୁ ଆଟଲିଷ୍ଟ ଇଗ୍ନୋର କରିବା, କିନ୍ତୁ ଅନ୍ତତଃ ଦେଖିବାର ଆବଶ୍ୟକତା ରହୁଛି ଯେ ଆର ସୁଫଳ କେତେ ମାତ୍ରାରେ ମିଳୁଛି ଆଉ ଫ୍ୟାନ୍ମାନଙ୍କ ପାଖରେ ଯେଉଁ ଷ୍ଟାର କ୍ରିକେଟର୍ସମାନଙ୍କର ଯେଉଁଭଳି କ୍ରେଜ୍ ରହିଛି ତାହା ତ ପ୍ରତିଫଳିତ ହେଇଛି। କିନ୍ତୁ ଯେତେବେଳେ ସେମାନେ ଡୋମେଷ୍ଟିକ୍ କ୍ରିକେଟକୁ ଫେରୁଛନ୍ତି, ଯେଉଁମାନେ ଡୋମେଷ୍ଟିକ୍ କ୍ରିକେଟ ଖେଳୁଛନ୍ତି, ଯେଉଁ ପ୍ଲେୟାର୍ସ ମାନେ ବିଶେଷ କରିକି ସେମାନେ ତାଙ୍କ ସହିତ ଗୋଟେ ତାଙ୍କ ସଂସ୍ପର୍ଶରେ ଆସିବା, ତାଙ୍କଠାରୁ କିଛି ଶିଖିବା, ଏହାର କେତେ ସୁଯୋଗ ରହିଛି, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା?
ନା, ଦେଖନ୍ତୁ, ଗୋଟେ ବିରାଟ କୋହଲି, ରୋହିତ ଶର୍ମା, ଏମାନେ ସବୁ କିମ୍ବଦନ୍ତୀ ଖେଳାଳି। ଭାରତ ପାଇଁ ଆଉ ବିଶ୍ୱ କ୍ରିକେଟରେ ଅନେକ ରେକର୍ଡ ରହିଛି। ଯେମିତି ବିରାଟ କୋହଲି 81ଟା ସେଞ୍ଚୁରୀ କରିଛନ୍ତି, ଟେଷ୍ଟରେ 30ଟା ସେଞ୍ଚୁରୀ, ୱାନଡେରେ 50ଟା, ଟି20ରେ ଗୋଟେ ସେଞ୍ଚୁରୀ କରିଛନ୍ତି, ରଣଜୀ ଟ୍ରଫିରେ 5ଟା। ତ ଗୋଟେ ପ୍ଲେୟାର ଏତେ ଗୁଡ଼ାଏ ରନ୍ କରିଛି, କାହିଁକି କରିଛି? ତାକୁ ଯେତେବେଳେ ଆମେ ପାଖରୁ ଦେଖିବା, ଯେଉଁ ୟଙ୍ଗଷ୍ଟର ମାନେ ତାର ଡେଡିକେସନ୍, ତାର ଯେଉଁ କେମିତି ସେ ହାର୍ଡୱାର୍କ କରି ସେଇ ଯାଏଁ ଯାଇପାରିଛି, ତାଙ୍କ ସାଙ୍ଗରେ 100% ପାଖରୁ ଦେଖିବେ ସେ କ'ଣ ବ୍ୟାଟିଂ କରୁଛନ୍ତି।
ଟେକ୍ନିକ୍ ବି
ଆମେ ଟିଭିରେ ଦେଖିବା ଆଉ ପାଖରେ ଦେଖିବା ଭିତରେ ବହୁତ କିଛି ଫରକ ହୁଏ।
ଆଜ୍ଞା, ପାଖରେ ଦେଖିବା।
ପୁଣି ତାଙ୍କର ଡ୍ରେସିଂ ରୁମ୍ ସେୟାର କରିବା, ପାଖରୁ ତାଙ୍କ ସାଙ୍ଗେ କଥା ହେବା, ଇଣ୍ଟରାକ୍ସନ୍ କରିବା, ବହୁତ କିଛି ତା ଦ୍ୱାରା ସେମାନେ ଇନ୍ସପାୟାର୍ଡ ହେଇଥାନ୍ତି। ତ ଗୋଟେ ମୁଁ ଜଷ୍ଟ ଆଗରୁ କହୁଥିଲି ନା, ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ବିରାଟ କୋହଲି ବ୍ୟାଟିଂ କରୁଛନ୍ତି, ଅପୋନେଣ୍ଟର ବୋଲରଟା ବି ଯଦି ଭଲ ବୋଲିଂ କରିକି ଆଉଟ୍ କରୁଛି, ବିରାଟ କୋହଲି ଯଦି ଇମ୍ପ୍ରେସ୍ ହେଉଛନ୍ତି, ସେ ବୋଲର ନା ଯଦି ପଦେ କହୁଛନ୍ତି, ସିଲେକ୍ଟର୍ସ ମାନେ ବି ତାକୁ ସିରିୟସଲି ନେବେ ନା ବିରାଟ କୋହଲି ଏଗେନଷ୍ଟରେ ହି ବୋଲ୍ଡ ୱେଲ୍।
ନେବେ।
ସେମିତି ଯଦି ରୋହିତ ଶର୍ମା ଏଗେନଷ୍ଟରେ ଯେଉଁ ବୋଲର ଭଲ ବୋଲିଂ କରୁଛନ୍ତି, ଜାମ୍ମୁ କାଶ୍ମୀରର ବୋଲର ତାଙ୍କୁ ଭଲ ବୋଲିଂ କରିଛନ୍ତି, ତାଙ୍କୁ ଆଉଟ୍ କରିଥିଲେ କମ୍ ରନ୍ରେ, ତ ଏଇଗୁଡ଼ାକର ଛାପ ପଡ଼ିବ ଆଉ ସେ ବୋଲର ହଉ କି ସେ ବ୍ୟାଟ୍ସମ୍ୟାନ୍ର ମନୋବଳ ବୃଦ୍ଧି ପାଇଥିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଇଫେକ୍ଟ। ଆଉ ସେମାନେ କିମ୍ବଦନ୍ତୀ ଖେଳାଳି, ଆଜି ଯେଉଁଭଳି ଭିଡ଼ ଦେଖାହେଉଛି, ଏବେ ବି ତାଙ୍କର ଫ୍ୟାନ୍ ଫଲୋଇଂ,
ସ୍କ୍ରିନ୍ ଉପରେ ଦେଖୁଛନ୍ତି ଜଣେ ଦର୍ଶକ ଦୌଡ଼ି ଆସିକି ଆଶୀର୍ବାଦ ନେବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା।
ତାଙ୍କର ଫ୍ୟାନ୍ ଫଲୋଇଂ ଅଛନ୍ତି ଏବେ ମଧ୍ୟ, ସେମାନେ ବଡ଼ ଖେଳାଳି ଆଉ ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ଅଛନ୍ତି। ଆଉ ଆମେ କ'ଣ ହେଉଛି, ଯେତେବେଳେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିବାକୁ ଯାଉଛେ, ତାଙ୍କ ପାଇଁ ଆମକୁ ଟିକଟ କରିବାକୁ ପଡ଼ୁଛି, ବହୁତ ସମୟରେ ଟିକଟ ମିଳୁନି, ଭିତରକୁ ଯାଇପାରୁନି, ଅନେକ ପ୍ରତିବନ୍ଧକ ରହିଛି। କିନ୍ତୁ ଏଇଥିରେ ଖୋଲା ରଣଜୀ ଟ୍ରଫିରେ ସାଧାରଣତଃ ମ୍ୟାଚ୍ରେ ଟିକଟ ହୁଏନି, ଆଉ ହେଲେ ବି ନୋମିନାଲ ଫି ଥାଏ। ତେଣୁ ସମସ୍ତେ ଆରାମସେ ତାଙ୍କ ଖେଳାଳିଙ୍କୁ ପାଖରୁ ଦେଖିପାରୁଛନ୍ତି। ଆଉ ଏଇଥିରୁ ଅନୁମେୟ ଯେ ଏମାନେ ଖେଳିବା ଦ୍ୱାରା କ'ଣ ଲାଭବାନ ହେବ। ତ ମୁଁ ଭାବୁଛି ବିରାଟ କୋହଲି ହଉ, ଯେଉଁ ବଡ଼ ବଡ଼ ଖେଳାଳି, ଇଣ୍ଟରନ୍ୟାସନାଲ୍ ଖେଳାଳିମାନେ ଖେଳିବା ଦରକାର।
ଆଚ୍ଛା,
ଆମେ ବାରମ୍ବାର ଆଲୋଚନା ଯେତେବେଳେ ହେଇଛି, ଏଇ ଦିଗ ପ୍ରତି ଆମେ ସବୁବେଳେ ଗୁରୁତ୍ୱ ଦେଇଛେ ଯେ ଇଣ୍ଟରନ୍ୟାସନାଲ୍ କ୍ରିକେଟର ମାନେ ରଣଜୀ ଟ୍ରଫି ଘରୋଇ କ୍ରିକେଟରେ ଖେଳିବା ଦରକାର, ତାହେଲେ ଘରୋଇ କ୍ରିକେଟର ମାନ ବୃଦ୍ଧି ପାଇବ ଏବଂ ଆଗାମୀ ଦିନରେ ଯେଉଁ ଖେଳାଳିମାନେ ଇଣ୍ଟରନ୍ୟାସନାଲକୁ ଆସିବେ ସେମାନେ ଆଉ ଚାପରେ ରହିବେନି।
ଓକେ। ଓକେ, ଗୋଟେ ଛୋଟ ବିରତି ପାଇଁ ଆମକୁ ଅଟକିବାକୁ ପଡ଼ୁଛି। ଯେଉଁ କଥା ଶ୍ରୀଯୁକ୍ତ କ୍ଷୀରୋଦ ବେହେରା କହିଲେ, ପ୍ରକୃତରେ ଗୋଟେ ସହଜ ମାଧ୍ୟମ ହୋଇପଡ଼ିବ ୟଙ୍ଗଷ୍ଟରମାନଙ୍କ ପାଇଁ ଏବଂ ଇଣ୍ଟରନ୍ୟାସନାଲ ଖେଳୁଥିବା ଯେଉଁ ଷ୍ଟାର କ୍ରିକେଟର ସେମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ସେମାନେ ମଧ୍ୟ ଅନେକ କିଛି ଶିଖିପାରିବେ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଆ ଭିତରେ ଯଦି ଆଉ ଗୋଟେ ଦିଗକୁ ଆମେ ଦେଖିବା, ଗୋଟେ ସମୟରେ କୁହାଯାଉଥିଲା ଯେ ଅତ୍ୟଧିକ କ୍ରିକେଟ ମଧ୍ୟ ଖେଳାଳିମାନଙ୍କ ପରଫର୍ମାନ୍ସ, ତାଙ୍କର ଫର୍ମକୁ ଗୋଟେ ସ୍ତରରେ ରଖିବାରେ ମଧ୍ୟ ଗୋଟେ ପ୍ରତିବନ୍ଧକ ହେଇପାରେ। ଆଇପିଏଲ୍ ମଧ୍ୟ ଖେଳାଯାଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ମଧ୍ୟ ଖେଳାଯାଉଛି, ତା ଭିତରେ ଯଦି ଡୋମେଷ୍ଟିକ୍ ମ୍ୟାଚ୍ର ସିଡ୍ୟୁଲ୍ ଆଡ଼ନ୍ କରାଯିବ ତାହେଲେ ଏହାର କିଛି ନକାରାତ୍ମକ ଦିଗକୁ ଆମେ ଦେଖିପାରିବା କି ଯେ ପ୍ରକୃତରେ ବହୁତ ମାତ୍ରାରେ କ୍ରିକେଟ ଖେଳିବା ଦ୍ୱାରା ପ୍ରଭାବ ଫିଟନେସ୍ ଉପରେ ହେଉ ବା ଇଞ୍ଜୁରିଜ୍ ହୁଏତ ଆସିବାର ଆଶଙ୍କା ଥାଇପାରେ, ହୁଏତ ଅଧିକ ଖେଳିବା ଦ୍ୱାରା ସୁଯୋଗ ବା ଗୋଟେ ଯେଉଁ ପ୍ରାକ୍ଟିସ୍ କରିବା ଅଲଗା କଥା, ମ୍ୟାଚ୍ ଖେଳିବା ମଧ୍ୟ ଅଲଗା କଥା, ଏଇ ଆଧାରରେ କିଛି ଆମେ ତାକୁ ତର୍ଜମା କରିପାରିବା କି?
ଦେଖନ୍ତୁ, କଥା ହେଉଛି ଯେତେବେଳେ ଆପଣ ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ହଉ କିମ୍ବା ଆଇପିଏଲ୍ ହେଉଛି, ଏଇସବୁ ଯେଉଁ ମ୍ୟାଚେସ୍ ହେଉଛି, ବିଫୋର୍ ଧରନ୍ତୁ କୌଣସି ଗୋଟେ ଦେଶର ଦଳ ବାହାରକୁ ଯାଉଛି କିମ୍ବା ଟୁର୍ କରୁଛି କିମ୍ବା କୌଣସି ଦେଶ ଆସୁଛନ୍ତି, ତ ସେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ପୂର୍ବରୁ ଯଦି ଆମେ ଏଇ ଯେଉଁ ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ଗୁଡ଼ା ଖେଳୁଛେ କିମ୍ବା କୌଣସି ମ୍ୟାଚେସ୍ରେ କିଏ ଇଞ୍ଜୁରି ହେଇଯାଉଛି, କ'ଣ ହେଇଯାଉଛି, ସେଇଟା ଗୋଟେ ଜିନିଷ ମୁଁ ଏଇଟା କହିପାରିବି ଯେ ଗୋଟେ ପ୍ଲେୟାରକୁ ଡର ଥାଇପାରେ, କାଳେ ଯଦି ମୁଁ ଇଞ୍ଜୋର୍ଡ଼ ହେଇଯିବି ତାହେଲେ ସିରିଜରୁ ବାଦ ପଡ଼ିଯିବି।
ଆଚ୍ଛା।
ଏଇ ଜିନିଷଟା ଆପଣ ଗୋଟେ ଗୋଟେ ପ୍ଲେୟାର ମାନଙ୍କର ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରୁଛି। ତା ମାନେ ସେଇଠି ଆମେ କହିପାରିବାନି ଯେ ସେମାନେ ମିଛ କହିକି ରହିଲେ କିମ୍ବା ଫେକ୍ ଇଞ୍ଜୁରି ସାର୍ଟିଫିକେଟ୍ ଦେଇକି ରହିଲେ କି ଯାହା ବି। କିନ୍ତୁ ଆଗାମୀ ଦିନରେ ଗୋଟେ 90, ଗୋଟେ 45 ଡେଜ୍ର ଗୋଟେ ଟୁର୍ ଥିବ କି 60 ଡେଜ୍ର ଗୋଟେ ଟୁର୍ ଥିବ, ସେଇ ଟୁର୍ଟା ଆପଣଙ୍କୁ ଯିବାକୁ ଆଚିଭ୍ କରିବାକୁ you have already selected, but again ଆପଣଙ୍କର କୌଣସି ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ଅଛି, ସେଇଟା ବି ଆପଣଙ୍କୁ ଖେଳିବାକୁ ପଡ଼ିବ।
ଆଚ୍ଛା।
ତ ସେଇ ମଧ୍ୟରେ ଯଦି କିଛି ଗୋଟେ ଇଞ୍ଜୁରି ହେଇଗଲା, କ'ଣ ହେଲା, ତାହେଲେ ସେ ପିଲାର, ସେ ପ୍ଲେୟାରର ପାର୍ଟିକୁଲାରଲି ଯଦି ବହୁତ ବଡ଼ ପ୍ଲେୟାର ଅଛନ୍ତି, ତାହେଲେ ସେଇ ସିରିଜଟା ବି ବହୁତ ଗୋଟେ ଅସୁବିଧା ହେଇପାରେ। ସୋ ଏଇଟା ଡିପେଣ୍ଡ କରୁଛି ପ୍ରତିଟି ଇଣ୍ଡିଭିଜୁଆଲ ପ୍ଲେୟାରଙ୍କ ଉପରେ ଏବଂ ସିଚୁଏସନ୍ ଉପରେ ଯେ ଏଇ ଯେଉଁ ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ହଉ କିମ୍ବା ଆଇପିଏଲ୍ ହଉ କିମ୍ବା କୌଣସି ଇଣ୍ଟରନ୍ୟାସନାଲ୍ ଟୁର୍ ପୂର୍ବରୁ କିଛି ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ଏମିତି ରହୁଛି, ତାହେଲେ ସେଇଟାକୁ ସେମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ବଟ୍ ଇଞ୍ଜୁରି ସାର୍ଟିଫିକେଟ୍ ଏସବୁ ଦେଇକି ଆଭଏଡ଼ କରିବାଟା ଖାଲିରେ କେହି ମୁଁ ଭାବୁନି କେହି ଗୋଟେ ଆଭଏଡ଼ କରିବେ। ବଟ୍ ଏଇଥିରେ ବେନିଫିଟ୍ ଗୋଟେ ରହୁଛି ଆମର ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ଖେଳିବାରେ, ଯେମିତି ମୁଁ ଆଗରୁ ବି କହିଲି ଯେ ଆପଣ ତ ନିଜେ ଗୋଟେ ପ୍ରଦର୍ଶନ କରିବା ପାଇଁ ଯେଉଁ ଆସିଛନ୍ତି, ଓହ୍ଲେଇଛନ୍ତି ରଣଜୀ ଟ୍ରଫିରେ, ସେଇଟାକୁ ନିଜେ ଗୋଟେ ଭଲ ପ୍ରଦର୍ଶନ ଯଦି କରୁଛନ୍ତି, ନିଜର ପରଫର୍ମାନ୍ସ, ନିଜର କମିଟମେଣ୍ଟ ଆଣ୍ଡ ଡେଡିକେସନ୍ ଗୋଟେ ଭଲ ଲାଗୁଛି। ଏବଂ ଅନ୍ୟ ଯେଉଁମାନେ ପାରିପାର୍ଶ୍ୱରେ ଯେଉଁ ଦୁଇଟି ଦଳର ପ୍ଲେୟାର ମାନେ ଅଛନ୍ତି, ଆଜି ଦିଲ୍ଲୀର ହୁଅନ୍ତୁ, ରେଲୱେଜ୍ର ହୁଅନ୍ତୁ, ସେଇ ଦୁଇଟି ଦଳର ପ୍ଲେୟାର ସମସ୍ତେ ବିରାଟ କୋହଲିଙ୍କୁ ୱାଚ୍ କରୁଥିବେ, because କେଉଁ ଶୈଳୀରେ ସେମାନେ ଖେଳୁଛନ୍ତି, କେମିତି କ'ଣ କରୁଛନ୍ତି, ବିରାଟ କୋହଲିକୁ କେମିତି ଇମ୍ପ୍ରେସ୍ ବି କରେଇ ପାରିବେ।
ଆଜ୍ଞା, ରାଇଟ୍।
ତ ଏଇସବୁ ଜିନିଷ ରହୁଛି ଯେଉଁଟାକି ଗୋଟେ ବଡ଼ ପ୍ଲେୟାର ଯେତେବେଳେ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳୁଛି, ସେଇଟାର ଆଡ଼ଭାଣ୍ଟେଜ୍ ରହୁଛି। ତ ଓଭରଅଲ୍ ଯଦି ଦେଖିବାକୁ ଗଲେ ମାନସିକତା ଏହା ରହିବା ଦରକାର ଯେ ମୁଁ ଯେଉଁଠୁ ଆସିଛି କ୍ରିକେଟ ଖେଳିକି, ସେଇଟାକୁ ବି ମୁଁ ପ୍ରାଧାନ୍ୟ ଦେବା ଉଚିତ ଏବଂ ସେଇଠି ବି ମୁଁ ପ୍ରଦର୍ଶନ କରିବା ଉଚିତ। ସେଇଥିରେ କ'ଣ କି ମୋ ଫେଲୋ କ୍ରିକେଟର ଯେଉଁମାନେ ମୋର ଟିମ୍ରେ ଟିମ୍ ମେଟ୍ସ ଅଛନ୍ତି, ସେମାନେ ବି ଏନକରେଜ୍ ହେବେ। ଆଜି ଯିଏ ଡେବ୍ୟୁ କରିଥିବ ରଣଜୀ ଟ୍ରଫିରେ ଆଉ ସେ ବିରାଟ କୋହଲିଙ୍କ ସାଙ୍ଗରେ ଯଦି ଓହ୍ଲେଇଥିବ, ଦିଲ୍ଲୀର କେହି ବି ପ୍ଲେୟାର ୟଙ୍ଗଷ୍ଟାର ଥିବ କିମ୍ବା ଗୋଟେ ଦୁଇଟି ମ୍ୟାଚ୍ ଖେଳିଥିବ, ତା ପାଇଁ ଏଇଟା ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେ ସିଏ ବିରାଟ କୋହଲି ସାଙ୍ଗରେ ଡ୍ରେସିଂ ରୁମ୍ ସେୟାର କରୁଛି ଏବଂ ସେଇ ଦଳରେ ସିଏ ଖେଳୁଛି। ତ ଏଇଟା ଗୋଟେ ପ୍ଲେୟାରର ସ୍ୱପ୍ନ, ତ ଏଇଟା ବହୁତ ବଡ଼ ଏନକରେଜମେଣ୍ଟ। ସୋ ଏଇଭଳିଆ ପ୍ଲେୟାର ଯେତେବେଳେ ଟିମ୍ରେ ଥାଆନ୍ତି, ଏଇଟା ସବୁବେଳେ ଗୋଟେ ପଜିଟିଭ ଇଏରେ ଆସେ ଆଟିଟ୍ୟୁଡ଼।
ନିଶ୍ଚିତ ଭାବେ ସେଇ ଆଧାର ତ ଆମେ ଦେଖୁଛେ, କିନ୍ତୁ ଏହାଦ୍ୱାରା ଇଣ୍ଟରନ୍ୟାସନାଲ ମ୍ୟାଚ୍ର ପରଫର୍ମାନ୍ସରେ କିଛି ପ୍ରଭାବ ପଡ଼ିବ କି? କୌଣସି ଇଞ୍ଜୁରିଜ୍, କୌଣସି ଖେଳିବା ବେଳେ କୌଣସି ପ୍ରକାର ଗୋଟେ ଲମ୍ବା ସମୟ ଖେଳିବା କିଛି ଯଦି ସେଇଭଳି ସ୍ଥିତି ଆସିଲା, ତାହେଲେ ସେମାନଙ୍କ ପରଫର୍ମାନ୍ସ ଏହାର ପ୍ରଭାବ ପଡ଼ିବ କି? ସେ ତ କ୍ଷୀରୋଦ ବେହେରା, ଏଇ ଦିଗକୁ ଆମେ ଦେଖିପାରିବା କି?
ଦେଖନ୍ତୁ, ଗୋଟେ ପ୍ଲେୟାର ଖେଳୁଛି, ଗୋଟେ ପ୍ଲେୟାର ସିଲେକ୍ଟ ହେଇଛି, ଅଷ୍ଟ୍ରେଲିଆ ଗଲାବେଳେ ନେଟ୍ସରେ ବୋଲିଂ କଲାବେଳେ ବି ସେ ଇଞ୍ଜୁରି ହେଇଯାଉଛି।
ଇଞ୍ଜୁରି ହେଇଯାଇପାରେ, ରାଇଟ୍।
ତ ଏଇ ଇଞ୍ଜୁରିଟା ଆମ ହାତରେ ନାହିଁ, ଆମେ ଯେତେ ଚେଷ୍ଟା କରିବା ତାକୁ ଆଭଏଡ଼ କରିବାକୁ। ବଟ୍ ଯଦି ଏବେ ତ ସେଭଳି କ୍ୟାମ୍ପ ବି ହେଉନି। ଗୋଟେ ସିଜନ୍ ଯିବା ପୂର୍ବରୁ କି ବିରାଟ କୋହଲି କି ଆମ ଟିମ୍ ଯିବା ପୂର୍ବରୁ ଆସେମ୍ବଲ୍ ଅଲଗା ଅଲଗା ଜାଗାରେ ହେଉଛି, ଯେଉଁଟାକି ପ୍ରଥମ ଥର ଆମେ କରିଛନ୍ତି ଆମେ ବସ୍ରେ ଏକାଠି ଯିବା।
ଆଚ୍ଛା, ଯିଏ ଯାହା ୱେରେ ଯାଉଥିଲେ।
ଆଗରୁ ଯିଏ ଯାହାର ଇଏରେ ଯାଉଥିଲେ, ଟିମ୍ ବି ଏକାଠି ଭାରତରୁ ଯାଉନି ଅଷ୍ଟ୍ରେଲିଆକୁ, ପୁରା 15 ଜଣିଆ ଟିମ୍ ଏକାଠି ଯାଉନି। ତ ଆଗରୁ କ୍ୟାମ୍ପସ୍ ହେଉଥିଲା, ତ ବର୍ତ୍ତମାନ ତ ସେଇଟା ହେଉନି। ତେଣୁ କେଉଁ ମ୍ୟାଚ୍ଟା ଗୁରୁତ୍ୱପୂର୍ଣ୍ଣ?
ଆଚ୍ଛା,
ସପୋଜ ଆମେ ଯିବାର ଅଛି, ବଟ୍ ରଣଜୀ ଟ୍ରଫିର ଗୋଟେ ସେମିଫାଇନାଲ୍ ଅଛି, ତ ସେମିଫାଇନାଲ୍ ମ୍ୟାଚ୍ରେ ଦିଲ୍ଲୀ ପାଇଁ ଖେଳିବାର ଆବଶ୍ୟକତା ରହିଛି, ସେଠି ବିରାଟ କୋହଲି ଖେଳିପାରିବେ, ସେ ନିଷ୍ପତ୍ତି ସେମାନେ ନେଇପାରିବେ। ତେଣୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ବିସିସିଆଇ ବି ବହୁତ ଜାଗାରେ ଦେଖାଉଛି, ଯେତେବେଳେ ମାନେ ଘରୋଇ ସିରିଜ୍ ହେଇଥାଉଛି, ଯେଉଁ ଖେଳାଳି 15 ଜଣ ଭିତରେ ଅଛନ୍ତି, କିନ୍ତୁ ଯଦି ଖେଳି ପ୍ଲେଇଂରେ ନାହିଁ, ରଣଜୀ ଟ୍ରଫି ମ୍ୟାଚ୍ ତାକୁ ରିଲିଜ୍ କରାଯାଉଛି, ଯାଇକି ତା ଷ୍ଟେଟ୍ ପାଇଁ ରଣଜୀ ଟ୍ରଫି ଖେଳୁଛି।
ଆଜ୍ଞା, ଅଛି, ହଁ।
ଏମିତି ଅନେକ ଉଦାହରଣ ମଧ୍ୟ ରହିଛି। ତେଣୁ ଇଞ୍ଜୁରି ହେଇଯିବ ଭାବିକିରି ଆମେ ଗିଭ୍ ଅପ୍ କରିପାରିବାନି, କାରଣ ଆମେ ଯାଇକିରି ଯଦି ଆମେ ନେଟ୍ସରେ ଇଞ୍ଜୁର୍ଡ ହେଇଯାଉଛେ ଆମେ
ଆଚ୍ଛା, କିନ୍ତୁ ଗୋଟେ ମ୍ୟାଣ୍ଡେଟୋରୀ ନିୟମ ସାମ୍ନାକୁ ଆଣିବା, ଏଇଟା ଗୋଟେ ପ୍ରେସର କଲା ଭଳି ସ୍ଥିତି ଆସିଯାଇପାରେ କି?
ନା। ଦେଖନ୍ତୁ, ପ୍ରେସର କିଛି ନାହିଁ। ଆମେ ରଣଜୀ ଟ୍ରଫି ଖେଳିକି ଫାର୍ଷ୍ଟ କ୍ଲାସ୍ କ୍ରିକେଟ୍ ଖେଳୁଛେ।
ଆଜ୍ଞା, ଗଲି ମ୍ୟାଚ୍ ଖେଳିବା।
ଆମେ କେଉଁଠି ମାନେ ରଣଜୀ ମାନେ ଟର୍ଫ ୱିକେଟ୍ ଗଲିରେ ଖେଳୁନେ, ଟର୍ଫ ୱିକେଟ୍ରେ ଖେଳୁଛେ। ରଣଜୀ ଟ୍ରଫି ଫାର୍ଷ୍ଟ କ୍ଲାସ୍ ଆମର ଡୋମେଷ୍ଟିକ୍ର ହାଏଷ୍ଟ ଲେଭେଲ୍, ଆମେ ଯେଉଁ ସେଇଠି ଖେଳୁଛେ, ଯଦି ସେଇଠି ଆମେ ଖେଳିବାନି ତାହେଲେ କେମିତି ଆମେ ଆମର ମାନେ ଆମର ପରଫର୍ମାନ୍ସର ଆଧାର କ'ଣ ହେବ, ଯେଉଁଥିପାଇଁ କି ଆମେ ଜାତୀୟ ଦଳରେ ଖେଳିବା? ଏବେ ଦେଖନ୍ତୁ, ଆମେ ଫର୍ମରେ ଜୁଝୁଛେ, ପୁଣି ଫର୍ମକୁ ଫେରିବେ କେମିତି?
ଏକଦମ
ତ ରଣଜୀ ଟ୍ରଫି ଖେଳିବା ଦରକାର। ଆମେ ଯେଉଁଟାକୁ ଆଧାର କରିକିରି ଆମେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଆସୁଛେ, ବ୍ୟାକ୍ କଲେ ଏଥିରେ ବାହାର ଲୋକଙ୍କର ଯେତିକି ପ୍ଲେୟାରଙ୍କ ଲାଭ ହେବ, ବିରାଟ କୋହଲିଙ୍କର ବି ନିଜର ଲାଭ ହେବ, କାରଣ ସିଏ ଅଫ୍ ଷ୍ଟମ୍ପର ବାହାର ବଲ୍ ଚେଜ୍ କରିକିରି ଆଉଟ୍ ହେଉଛନ୍ତି।
ଏକଦମ
ବହୁତ ବଡ଼ ପ୍ଲେୟାର, କିନ୍ତୁ ସବୁ ପ୍ଲେୟାରଙ୍କର ମାନେ ଲିନ୍ ପ୍ୟାଚ୍ ଅଛି।
ଟେକ୍ନିକ୍ ଅଲଗା ପ୍ରକାର। ଆଜ୍ଞା
ତେଣୁ ଏଇ ଯେଉଁ ବ୍ୟାଟ୍ ପ୍ୟାଚ୍ରେ ରିକଭରି କରିବା ପାଇଁ ଗୋଟେ ବଡ଼ ରନ୍ ଦରକାର। ଯଦି ଏଇଠି ରେଲୱେ ଏଗେନଷ୍ଟରେ ସେ ଗୋଟେ 200 ମାରୁଛନ୍ତି କି 150 ମାରୁଛନ୍ତି, ନିଶ୍ଚିନ୍ତ ଭାବରେ ସେ କନଫିଡେନ୍ସ ଗେନ୍ କରିବେ। ତେଣୁ ଆମେ ଯଦି ନକାରାତ୍ମକ ଦିଗକୁ ଦେଖିବା, ବହୁତ କିଛି ସବୁ ପସିବଲ୍, କିନ୍ତୁ ଆମେ ସବୁବେଳେ ପଜିଟିଭ୍ ସାଇଡ଼୍କୁ ଦେଖିବା ଯେ ଆମେ କେମିତି ଭଲ କରିପାରିବା।
ଆଜ୍ଞା, ସକାରାତ୍ମକ।
ସକାରାତ୍ମକ ଦିଗକୁ ଆମେ ଦୃଷ୍ଟି ଦେବା ଯେ ଆମେ ଖେଳିବାର ଅଛି ଆଜ୍ ଏ ପ୍ଲେୟର। ହଁ, ଟି20ରେ ଆମେ କମ୍ ଖେଳିପାରିବା, ଟି20 ଇଣ୍ଟରନ୍ୟାସନାଲରୁ ରିଟାୟାର୍ଡ଼ ନେଇଛନ୍ତି, IPL ଆମେ କମ୍ ମ୍ୟାଚ୍ ଖେଳିପାରିବା, କିନ୍ତୁ ଘରୋଇ ମ୍ୟାଚ୍ ରଣଜୀ ଟ୍ରଫି ସେଇଥିରୁ ଆମେ ଆସିଛେ।
ଆଚ୍ଛା,
ଆମ ରାଜ୍ୟ ଦଳ ଯଦି ଆମକୁ ଆଶା ରଖିଛି ଯେ ଏଇ ମ୍ୟାଚ୍ରେ ବିରାଟ କୋହଲି ଖେଳିଲେ ହୁଏତ ଆମେ ଥ୍ରୁ ହେଇଯିବୁ, ସେ ଜାଗାରେ ବିରାଟ କୋହଲି ଖେଳିବାର ଆବଶ୍ୟକତା ରହିଛି।
ଏକଦମ। ଏବଂ ସବୁଠୁ ବଡ଼ କଥା ହେଲା ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ କି ଇଣ୍ଟରନ୍ୟାସନାଲ ପ୍ଲେୟାର୍ସ ମାନଙ୍କୁ ପାଖରେ ଦେଖିବେ, ପାଖରେ ସେମାନଙ୍କ ଟେକ୍ନିକ୍ ଶିଖିବାର ସୁଯୋଗ ପାଇବେ, ସେମାନଙ୍କ ଇଣ୍ଟରାକ୍ସନ୍ କରିବାର ଗୋଟେ ସୁଯୋଗ ପାଇବେ, ଆଉ ଏଇଟା ସେମାନଙ୍କୁ ଆଗକୁ ଯିବା ପାଇଁ ଗୋଟେ ରାସ୍ତା ଆହୁରି ପ୍ରଶସ୍ତ କରିପାରିବ, ଆହୁରି ପ୍ରଭାବୀ ଭାବରେ ସେମାନେ ମଧ୍ୟ ଖେଳିପାରିବେ। ତେଣୁ ଏଇ ଦୃଷ୍ଟିକୋଣରୁ ଏଇଟା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଭିତରେ ଆଉ ଗୋଟେ ଦିଗ ହୁଏତ ବିସିସିଆଇକୁ ତର୍ଜମା କରିବାର ଆବଶ୍ୟକତା ରହିଛି କି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଯେ ଯେଉଁଭଳି ଭାବେ ମ୍ୟାଣ୍ଡେଟୋରୀ ନିୟମ ବା ବାଧ୍ୟତାମୂଳକ ନିୟମ କରାଯାଇଛି ଯେ ସବୁ ପ୍ଲେୟାର ଡୋମେଷ୍ଟିକ୍ ମ୍ୟାଚ୍ ଖେଳିବେ, ତାକୁ ଯଦି ପାର୍ସିଆଲି କିଛି ସମୟ ପାଇଁ ଖେଳିବେ, ବାକି ରେଷ୍ଟ ଦିଆଯାଇପାରିବ, ଆର କିଛି ସୁଫଳ ମିଳିପାରିବ କି?
ଦେଖନ୍ତୁ, ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ପାଇଁ ମ୍ୟାଣ୍ଡେଟୋରୀ କିମ୍ବା ତାକୁ ଗୋଟେ ରୁଲ୍ ଭଳିଆ ଲାଗୁ କରିବା, ଏଟାର କୌଣସି ମାନେ ମୁଁ ଭାବୁଛି ଆବଶ୍ୟକତା ନାହିଁ। ଯିଏ ଆକ୍ଚୁଆଲି ଆଭେଲେବୁଲ୍ ଥିବ ଏବଂ ମ୍ୟାଚ୍ର ସେମିତି ରିକ୍ୱାରମେଣ୍ଟ, ଟିମ୍ର ରିକ୍ୱାରମେଣ୍ଟ ଥିବ, ନିଶ୍ଚିତ ଭାବେ ସେ ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ରିଷଭ ପନ୍ତ, ଯିଏ ବି ହୁଅନ୍ତୁ, ସେ ଖେଳିବାକୁ ବାଧ୍ୟ। ଏବଂ ସବୁଠୁ ବଡ଼ ଜିନିଷ ଆଉ ଗୋଟେ ମୁଁ କହି ରଖିବି ଯେ ଆପଣଙ୍କ ଦିଲ୍ଲୀ ଟିମ୍ ହଉ, କର୍ଣ୍ଣାଟକା ହଉ, ମୁମ୍ବାଇ ଟିମ୍ ହଉ, ଏଇଥିରେ 8 ଜଣ 9 ଜଣ ଇଣ୍ଡିଆ ପ୍ଲେୟାର ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଆଜି ଯଦି ଗୋଟେ ରଣଜୀ ଟ୍ରଫି ଟିମ୍ରେ ସମସ୍ତେ ଯେଉଁମାନେ ଇଣ୍ଡିଆ ଟିମ୍ରେ ଯେତେବେଳେ ସିଲେକ୍ଟ ହେଉଥିଲେ କିମ୍ବା ଲମ୍ବା ଧାଡ଼ି ଥିଲା କର୍ଣ୍ଣାଟକା ଟିମ୍ର, ସେମାନେ ସମସ୍ତେ ଯଦି ରଣଜୀ ଟ୍ରଫିରେ ଖେଳୁଛନ୍ତି ଗୋଟେ ମ୍ୟାଚ୍, ଯେଉଁ ମ୍ୟାଚ୍ଟା ସେମିତି କିଛି ଦରକାର ନାହିଁ, କିନ୍ତୁ ଯଦି ଖେଳୁଛନ୍ତି, ତାହେଲେ ସେ ଜାଗାରେ ଅନ୍ୟ ଯେଉଁ ପ୍ଲେୟାରମାନଙ୍କର ମୌକା ବି ମିଳିବାର ଥିଲା, ସେ ବି ବାଦ ପଡ଼ିଲେ। କିନ୍ତୁ ଏଇ ଯେଉଁ 8 9 ଜଣ ଇଣ୍ଡିଆ ପ୍ଲେୟାର ଅଛନ୍ତି, ସେମାନେ ଅଲରେଡ଼ି ଇଣ୍ଡିଆ ଟିମ୍ରେ ସେଟଲ୍ ଅଛନ୍ତି। ତ ମୋର ଏଇଠି କହିବାର ମାନେ ହେଉଛି ଯେ କିଛିଟା ଜାଗାରେ ଯେଉଁଟାକି ୟଙ୍ଗଷ୍ଟର ମାନେ ଖେଳୁଛନ୍ତି, ଆଉ ଯେଉଁଟା ଗୋଟେ ବଡ଼ ପ୍ଲେୟାର ଯେତେବେଳେ ଆସିକି ତା ଦଳରେ ଇନ୍ କରିବାକୁ ଚାହୁଁଛି, ଆଉ ସେ ଦଳରେ ମାନେ ମୁଁ ଏଟାକୁ ଏମିତି ଏକ୍ସପ୍ଲେନ୍ କରିବାକୁ ଚାହୁଁଛି ଯେ ଏପଟେ ବି ଗୋଟେ କ୍ୟାରିୟର ବନିପାରିବ ଏବଂ ସିଏ ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ଅଲରେଡ଼ି ବନେଇ ସାରିଛନ୍ତି। କିନ୍ତୁ ଯଦି ସେଇ ମ୍ୟାଚ୍ର ଇମ୍ପୋର୍ଟାନ୍ସ ଅଛି ଯେ ଆଜି ରାହୁଲ ଦ୍ରାବିଡ଼ ଆସି ଖେଳିବା ଉଚିତ, ତାହେଲେ ବାଧ୍ୟ ରାହୁଲ ଦ୍ରାବିଡ଼ ଖେଳିବେ। ସେଇଥିରେ କୌଣସି ଗୋଟେ ମ୍ୟାଣ୍ଡେଟୋରୀ କିମ୍ବା ରୁଲ୍ କରିବା କଥା ନୁହଁ। ତାଙ୍କ ଟିମ୍ ରିକ୍ୱାୟାର କରୁଛି ରାହୁଲ ଦ୍ରାବିଡ଼କୁ, ଦେ can invite ଯେ ତମର ଏବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ନାହିଁ, ତମେ କର୍ଣ୍ଣାଟକା ପାଇଁ ଖେଳିବାକୁ ପଡ଼ିବ, ତ ବାଧ୍ୟ ଅଛି ଖେଳିବାକୁ। ତ ସେଇ ଜାଗାରେ କ'ଣ ହୁଏ ନା, ଯଦି ସମସ୍ତେ ଯଦି ସେଇଠି ରଣଜୀ ଟ୍ରଫି ଆମେ କହି କହିକି ସବୁ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ଆମ ରାଜ୍ୟ ଦଳରେ ହିଁ ଖେଳେଇବା, ରଣଜୀ ଟ୍ରଫି ଖେଳିବାକୁ ବାଧ୍ୟ, ତାହେଲେ ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି ସେମାନେ ତ ଆଉ ମୌକା ହିଁ ପାଇବେନି। ତ ଏଇଟାକୁ ବି ଆପଣ ଟିକେ ଡିପଲି ଭାବନ୍ତୁ, ସେ ୟଙ୍ଗଷ୍ଟର ମାନେ ଆସିକି ଦଳରେ ପଶିବା ଦରକାର, ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ବି ଖେଳିବା ଦରକାର। ସେଇଥିରେ ଏଇ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଅଲରେଡି ଏଷ୍ଟାବ୍ଲିଶ ହେଇକି ଖେଳୁଛନ୍ତି।
ଏଇଟା ମଧ୍ୟ ଗୋଟେ ଭ୍ୟାଲିଡ ପଏଣ୍ଟ ଆସୁଛି।
ଯୋଉଠି ଆବଶ୍ୟକତା ରହିଛି, ସେଇଠି ଖେଳିପାରିବେ।
ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଯଦି ପ୍ଲେଇଂ 11 ଭିତରେ ମ୍ୟାଣ୍ଡେଟୋରୀ ଇଣ୍ଟରନ୍ୟାସନାଲ ପ୍ଲେୟାର ନିଜର ଜାଗା ରଖିବେ, ତାହେଲେ ୟଙ୍ଗଷ୍ଟର ମାନେ, ନୂଆ ଅପକମିଂ ଯେଉଁମାନେ ଡେବ୍ୟୁ କରୁଛନ୍ତି ରଞ୍ଜିରେ, ସେମାନଙ୍କ ପାଇଁ ସୁଯୋଗ କମିଯିବନି?
ନା, ଦେଖନ୍ତୁ, ବିସିସିଆଇ କହିନି ଯେ ସବୁଯାକ ମ୍ୟାଚ୍ ଖେଳ। ଏ ଯେଉଁ କ୍ରମାଗତ 12 ବର୍ଷ, 13 ବର୍ଷ, 14 ବର୍ଷ ଧରିକିରି ରଣଜୀ ଟ୍ରଫିରେ ନ ଖେଳିବା, ତ ବିସିସିଆଇ ଆଜି ଏଇ ସ୍ତରକୁ ଆସିଛି କାହିଁକି? ଯଦି ଆମେ ଏଇ ଆଭେଲେବଲ୍ ଉପରେ ମ୍ୟାଚ୍ ଖେଳୁଥାନ୍ତେ, ମଝିରେ ଆମେ କ'ଣ ଏମିତି କୌଣସି ଦିନ ଆସିନି ଯେତେବେଳେ ଦିଲ୍ଲୀର କି ବମ୍ବେର ଆବଶ୍ୟକତା ପଡ଼ିନି ବିରାଟ କୋହଲିଙ୍କ ପାଇଁ କି ରୋହିତ? ଠିକ୍ ଅଛି, ଯଦି ଆମେ କାଲକୁଲେଟିଭ ମାନେ ଆମେ ଆସୋସିଏସନ୍ ସହିତ, ଆମର ହୋମ୍ ଷ୍ଟେଟ୍ ଆସୋସିଏସନ୍ ସହିତ ଆମର ଭଲ ସମ୍ପର୍କ ରହିବ, ସେମାନେ ଯେତେବେଳେ ଆମକୁ ଡାକୁଥିବେ ଆମେ ଖେଳିବା, ତାହେଲେ କେଉଁଠି ଦରକାର ନାହିଁ ଏକାଥରେ 8 ଜଣ ପ୍ଲେୟାର ଖେଳିବା ପାଇଁ। ବର୍ତ୍ତମାନ ତ ସେଭଳି ସ୍ଥିତି ନାହିଁ ଯେ ଗୋଟେ ଟିମ୍ରେ ଏକବେଳେ 8ଟା ଜଣ ଖେଳିବାକୁ ପଡ଼ୁଛି। ଯେଉଁ ଏଇ କଥା କାହିଁ ଉଠିଲା ନା, ଆମେ କ୍ରମାଗତ ଦୁଇଟା ସିରିଜରେ ବିଲୋ ପାର ପରଫର୍ମାନ୍ସ କଲେ, ଆମର ସିନିୟର ଖେଳାଳିମାନେ ଖରାପ ପରଫର୍ମାନ୍ସ କଲେ, ତ ସେମାନେ ପୁଣି ଲୟକୁ ଫେରିବେ କେମିତି? ମୁଖ୍ୟତଃ ସେଇଥିରୁ ଆସିଛି ଏଇଟା। ତ ଏଇଟା କାହିଁକି ଆସିଲା? ଯଦି ଆମେ ଆମର ଯଦି ପ୍ଲେୟାର ମାନେ ଆଭେଲେବଲ୍ ଥାନ୍ତେ, ଆଭେଲେବଲ୍ ରହିକିରି ମ୍ୟାଚ୍ ଖେଳୁଥାନ୍ତେ, ତାହେଲେ କ'ଣ ଏମିତି ଗୋଟେ ଦିନ ଆସିନି? ଆପଣ କୁହନ୍ତୁ, 12 ବର୍ଷ ଭିତରେ ଗୋଟେ ଦିନ ଆସିନି ଯେଉଁଥିରେ ଦିଲ୍ଲୀର ଆବଶ୍ୟକତା ପଡ଼ିଛି ବିରାଟ କୋହଲିଙ୍କ ପାଇଁ ନା ରୋହିତ ଶର୍ମାଙ୍କର ଆବଶ୍ୟକତା ପଡ଼ିନି? ନିଶ୍ଚିନ୍ତ ଏମାନେ ଖେଳିଲେ ଗୋଟେ ପିଲା ବାହାରେ ବସିବ, କିନ୍ତୁ ସିଏ ବି ଫାଇଟ୍ କରିବ ତା ପ୍ଲେସ୍ ପାଇଁ, ଆଗକୁ ଆସିବ। କିଏ କାହାର ପ୍ଲେସ୍ ଗ୍ରାଣ୍ଟେଡ୍ ନେବା ଦରକାର ନାହିଁ। ମୁଁ ପ୍ରଦର୍ଶନ ଆଧାର ଭିତରେ ଆଗକୁ ଆସିବି। ଯଦି ଆଜି ବିରାଟ କୋହଲିଙ୍କୁ ଯଦି ଡ୍ରପ୍ କରାଯିବ, ଟିମ୍ରେ ଯଦି ରହିବେନି, ତ ସିଏ ବି ତ ପୁଣି କ'ଣ ଖେଳିକିରି ପୁଣି ରଣଜୀ ଟ୍ରଫି ଖେଳିକି ଆସିବେ। ତେଣୁ ମୋ ମତରେ କାହାକୁ ବିସିସିଆଇ ବାଧ୍ୟତାମୂଳକ ନ କରୁ, କିନ୍ତୁ ବିସିସିଆଇ ଯେଉଁ କହିଛି ରଣଜୀ ଟ୍ରଫି ଖେଳିବା ବାଧ୍ୟତାମୂଳକ, କହିନି ଯେ ସବୁଯାକ ମ୍ୟାଚ୍ ଖେଳିବା। ତେଣୁ ମ୍ୟାଚ୍ ଖେଳୁ, ଯେଉଁଟା ଦରକାର ମ୍ୟାଚ୍ ଖେଳନ୍ତୁ, କିନ୍ତୁ not that ଯେ ଏମିତି ଗୋଟେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ପାଇଁ ମାନେ ବିରାଟ କୋହଲି ଆଉ ରୋହିତ ଶର୍ମା ଯେଉଁ ରେକର୍ଡ କରିଥିଲେ, ଅନ୍ୟମାନେ ମଧ୍ୟ ସେଇ ଧାରାରେ ଚାଲନ୍ତୁ। ତାହେଲେ ଡୋମେଷ୍ଟିକ୍ କ୍ରିକେଟର ମହତ୍ଵ ଆସ୍ତେ ଆସ୍ତେ କମି ଯାଉଛି ବା ଯେଉଁ ଆପଣଙ୍କର ଗୁରୁତ୍ୱଟା କମି ଯାଉଛି, ସେଟା ଆଗକୁ ଆହୁରି ବଢିବା ଦରକାର।
ତା ଗୁରୁତ୍ୱ ଯୋଉ କମି ଯାଉଥିଲା, ତା ଆଗକୁ ବଢିବ, ଏକଦମ ଫ୍ୟାନ୍ ମାନଙ୍କ କ୍ରେଜ୍ ମଧ୍ୟ ତା ପ୍ରମାଣିତ କରୁଛି। ତ ଯାହାଫଳରେ କି କ୍ରିକେଟ ଖେଳିବାର ଉତ୍ସାହ ସମସ୍ତଙ୍କ ଭିତରେ ଆସିବ, ୟଙ୍ଗଷ୍ଟର ମାନେ ଶିଖିବାକୁ କିଛି ପାଇପାରିବେ ଏବଂ ସୁଯୋଗ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ତିଆରି ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।